3 ଘଣ୍ଟାର ଫିଲ୍ମରେ 3 ସେକେଣ୍ଡ ନାହିଁ ବୋରିଂ ସିନ୍। ସୁପର ଡୁପର ପଇସା ବସୁଲ। ପୁଷ୍ପା ଫାୟାର नहीं, ୱାଇଲ୍ଡ ଫାୟାର ହେ। ଦର୍ଶକ ବନ୍ଧୁ, ଆପଣ ପୁଷ୍ପା ଫିଲ୍ମର ପ୍ରଥମ ଭାଗ ଦେଖିଥିବା ବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିଥାଇପାରେ କି ପୁଷ୍ପା ଫିଲ୍ମର ହିରୋ କିଏ? କାରଣ ପୁଷ୍ପାର ଆଚରଣ କୌଣସି ଭିଲାନ ଠାରୁ ବି କମ୍ ନଥିଲା। ତେବେ ପୁଷ୍ପା 2 ଦେଖିଲେ ଆପଣ ପୁଷ୍ପା ଫିଲ୍ମର ଅସଲ ହିରୋକୁ ଦେଖିପାରିବେ। ପୁଷ୍ପା ପ୍ରଥମ ଭାଗରେ ପୁଲିସକୁ ଚକମା ଦେଇ ଗୁଣ୍ଡାମାନେ କାଠ ଚୋରାଚାଲାଣ କରୁଥିଲେ, ଆଉ ତାଙ୍କ ସହ ମିଶି ପୁଷ୍ପା ବି କାଠ ଚୋରାଚାଲାଣ କରୁଥିଲା। ଏଥିପାଇଁ ଭିଲାନ ଆଉ ହିରୋ ଭିତରେ ସେତେ ଅନ୍ତର କିଛି ନଥିଲା। କିନ୍ତୁ ପୁଷ୍ପା 2ରେ ପୁଷ୍ପାର ହିରୋଗିରି ଆପଣ ଦେଖିପାରିବେ। ପୁଷ୍ପା ପାଇଁ କାଠ କାଟୁଥିବା ମଜଦୁରମାନଙ୍କୁ ପୁଷ୍ପା ନିଜ ପରିବାରର ସଦସ୍ୟ ଭଳି ଦେଖୁଥିଲା, ତାଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲା। ଏମିତିକି ପୁଲିସ ଯେତେବେଳେ କାଠ ଗାଡ଼ିଗୁଡ଼ିକୁ ଧରିଥିଲା, ପୁଷ୍ପା କହିଥିଲା, "तुम सब ट्रक छोड़कर चले आओ, लकड़ी से ज्यादा मुझे तुम लोगों का जान प्यारा है।" ପୁଷ୍ପାର ଏହି କଥା ସଭିଙ୍କ ମନ ଜିତି ନେଇଥିଲା। ନାରୀଙ୍କ ପ୍ରତି ପୁଷ୍ପାର ସମ୍ମାନକୁ ଦେଖି ପୁଷ୍ପାକୁ ଭିଲାନ ବୋଲି କହିହେବନି ନା। ସ୍ତ୍ରୀ ଶ୍ରୀବଲ୍ଲୀକୁ ପୁଷ୍ପା ଯେଭଳି କେୟାର କରୁଥିଲା, ପୁଷ୍ପାର ମରଦ ପଣିଆକୁ ସଲାମ କରାଯାଇପାରେ। ଏବେ ଟିକେ ଫିଲ୍ମ ଉପରକୁ ଆସିବା। ଫିଲ୍ମଟି 3 ଘଣ୍ଟାରୁ ଅଧିକ ସମୟ ହୋଇଥିଲେ ବି ଆପଣ ଏଥିରେ 3 ସେକେଣ୍ଡ ବୋରିଂ ହୋଇନଥିବେ। କେତେବେଳେ 3 ଘଣ୍ଟାର ସମୟ ସରିଯାଇଥିବ, ଆପଣ ଜାଣିପାରିନଥିବେ। ବଡ଼ କଥା ହେଉଛି, ପୁଷ୍ପା ସହ ସିଏମ୍ ଫଟୋ ଉଠାଇଲେନି ବୋଲି ଶ୍ରୀବଲ୍ଲୀ ପାଇଁ ପୁଷ୍ପା ରାଜ୍ୟର ସିଏମ୍କୁ ଚେଞ୍ଜ କରିଦେଲା। ପୁଷ୍ପା ରାଜ୍ୟରେ ରାଜ କରୁଥିଲା, ଠିକ୍ ଥିଲା, କିନ୍ତୁ ଏବେ ପୁଷ୍ପାର ପ୍ରଧାନମନ୍ତ୍ରୀଙ୍କ ସହ ଦୁଶ୍ମନୀ ହୋଇସାରିଛି। ଲାଗୁଛି ପୁଷ୍ପା 3ରେ ପୁଷ୍ପା ପିଏମ୍କୁ ଚେଞ୍ଜ କରିଦେଇପାରେ, କ୍ୟୁଁକି ପୁଷ୍ପା ଝୁକେଗା ନାହିଁ। ଆପଣଙ୍କୁ ପୁଷ୍ପା 2 କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।